ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କତାଶିଳ୍ପ ତାଲିମ କେନ୍ଦ୍ର ପାଲଟିଛି ଭୂତକୋଠି। ଅଚଳ କତାଶିଳ୍ପ କେନ୍ଦ୍ର ସଚଳ ନ କଲେ ଆନ୍ଦୋଳନର ଚେତାବନୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ମଲ୍ଲିକାପୁର ଅଞ୍ଚଳରେ 1981 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଦ୍ୱାରା କତାଶିଳ୍ପ ତାଲିମ ତଥା ପରିଦର୍ଶନ ତଥା ସେବା ଉପକେନ୍ଦ୍ର 5 ଏକର ସରକାରୀ ଜମି ଉପରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଉନ୍ନତମାନର ଯନ୍ତ୍ରପାତି ସରକାର ଯୋଗାଇଥିଲେ। ଏହାଦ୍ୱାରା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ତିନୋଟି ଜିଲ୍ଲାରେ ବେକାରୀ ଯୁବକମାନେ କତା ଶିଳ୍ପ ଉପରେ ତାଲିମ ନେଇ ସ୍ୱାବଲମ୍ବୀ ହୋଇପାରୁଥିଲେ। ପ୍ରତିବର୍ଷ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ କତା ଶିଳ୍ପ ଉପରେ ତାଲିମ ଦିଆଯାଉଥିଲା। ଉନ୍ନତମାନର ହଷ୍ଟେଲ, ଶୌଚାଳୟର ସୁବିଧା ମଧ୍ୟ ଉପଲବ୍ଧ ହୋଇଥିଲା। କିନ୍ତୁ 2019 ମସିହା ପରେ ଅଧିକାରୀଙ୍କ ହୀନମାନ୍ୟତା ଓ ଅର୍ଥଖୋର ମନୋଭାବ ଯୋଗୁଁ ଏହି କତାଶିଳ୍ପ କେନ୍ଦ୍ରଟି ଭୂତ କୋଠିରେ ପରିଣତ ହୋଇଛି। ଏଠାରେ ଆବଶ୍ୟକ କର୍ମଚାରୀ ନଥିବାରୁ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲାଣି। ହଷ୍ଟେଲ ଗୃହ, ଶୌଚାଳୟ ଏବଂ ପାରିପାର୍ଶ୍ୱିକ ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏହି ଅଚଳ କତାଶିଳ୍ପ ତାଲିମ କେନ୍ଦ୍ରକୁ ସଚଳ କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳ, କତାଶିଳ୍ପ ନିର୍ଦ୍ଦେଶକଙ୍କୁ ଅନେକ ବାର ଲିଖିତ ଅଭିଯୋଗ କଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଥିନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ 2 ମାସ ଭିତରେ ଅଚଳ କତାଶିଳ୍ପ ତାଲିମ କେନ୍ଦ୍ରକୁ ସଚଳ କରା ନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଦିଲ୍ଲୀପ କୁମାର ପାଢ଼ୀ, ନାଉଗାଁ ବ୍ଲକ, ଜାମୁଗାଁ ଗ୍ରାମ ପଞ୍ଚାୟତ, ଘର ନନ୍ଦୀଗ୍ରାମ।
କ'ଣ ଏ କତାଶିଳ୍ପ ବନ୍ଦ ହେବାର କାରଣ କ'ଣ ଆଉ କ'ଣ ପାଇଁ ଆଜି ଆପଣମାନଙ୍କର ଅଭିଯୋଗ ଅଛି?
ବଡ଼ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଏଇ କତା ଶିଳ୍ପ ତାଲିମ କେନ୍ଦ୍ର ପାଇଁ ସାରା ଓଡ଼ିଶାରେ ଚାରୋଟି ଶିଳ୍ପ କେନ୍ଦ୍ର ମାତ୍ର କରିଛନ୍ତି, ଯେଉଁଥିରେ କି ଆମ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ଏଇ ଯେଉଁ କତା ଶିଳ୍ପ ତାଲିମ କେନ୍ଦ୍ରଟି ଅଛି, ସିଏ ତନ୍ମଧ୍ୟରୁ ଗୋଟିଏ। ସରକାର ସାରା ଓଡ଼ିଶା ଭିତରେ ଚାରୋଟି ଶିଳ୍ପ କେନ୍ଦ୍ର ଯେହେତୁ କରିଛନ୍ତି, ଅବିଭକ୍ତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, କେନ୍ଦ୍ରାପଡ଼ା, ଏଇ ତିନୋଟି ଜିଲ୍ଲା ପାଇଁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ତିନୋଟି ଜିଲ୍ଲା ପାଇଁ ଏଇ ଶିଳ୍ପ ତାଲିମ କେନ୍ଦ୍ରଟି ଅଛି।
ଏ କ'ଣ କେବେ ହେଇଥିଲା, କେବେ ବନ୍ଦ ହେଲା, କ'ଣ ସେ ବାବଦରେ?
ଏହି ଶିଳ୍ପ କେନ୍ଦ୍ର ପ୍ରଥମେ ନାଉଗାଁର ଅରୁଣାଠାରେ ଚାଲିଥିଲା, କିନ୍ତୁ ଯେହେତୁ ସେଠି ପର୍ଯ୍ୟାପ୍ତ ଜାଗା ନଥିଲା, ସରକାର ବହୁତ ଚେଷ୍ଟା କରିଥିଲେ ଏବଂ ଜାଗା ଅନୁଧ୍ୟାନ କରି ବାଲିକୁଦାରେ ଏଇ ଯେଉଁ 5 ଏକର ବିଶିଷ୍ଟ ଏରିଆ ଭିତରେ ଏଇ ଯେଉଁ କତା ଶିଳ୍ପ ତାଲିମ କେନ୍ଦ୍ର ହେଇଛି, 1981 ମସିହା ଠାରୁ ଏ ଶିଳ୍ପ ତାଲିମ କେନ୍ଦ୍ର ଏଠି ପ୍ରତିଷ୍ଠା କରାଯାଇଛି। ଏହି ଶିଳ୍ପ କେନ୍ଦ୍ରରେ 40 ଜଣ ଛାତ୍ରଛାତ୍ରୀ ବା ବେକାରୀ ଯୁବକ ଯୁବତୀ ଏଠି ତାଲିମ ନେବେ ଏବଂ ସରକାର ତାଙ୍କ ପାଇଁ ରହିବା ପାଇଁ ସୁବିଧା କରିଛନ୍ତି, ଖାଇବା ପାଇଁ ସୁବିଧା ଅଛି, ଷ୍ଟାଇପେଣ୍ଡ ମଧ୍ୟ ଅଛି। ଏବଂ ଏ 40 ଜଣ ଏଠି ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ନିଜେ ସରକାରଙ୍କଠାରୁ ଋଣ ଆଣି ତାଲିମ କେନ୍ଦ୍ର କରିପାରିବେ, ବିଭିନ୍ନ ତାଲିମ କେନ୍ଦ୍ରରେ ଏମାନେ ବି ନିଯୁକ୍ତି ନେଇପାରିବେ, ଯେହେତୁ ଏମାନେ ପ୍ରଶିକ୍ଷଣ ହେଇ ଏଠୁ ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠିକାର ଯିଏ ଡିଆଇସି ଅଛନ୍ତି, ଜଗତସିଂହପୁର ଡିଆଇସି, ଯିଏ ଏହାକୁ ପରିଚାଳନା କରୁଛନ୍ତି, ଏଇ ସଂସ୍ଥାଟି ଏମ୍ଏସ୍ଏମ୍ଏଙ୍କ ଦ୍ୱାରା ପରିଚାଳିତ, ଭୁବନେଶ୍ୱର ଦ୍ୱାରା, ଏବଂ ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ଅଫ୍ କଟକ ଏବଂ ତାର ମୁଖ୍ୟ ହେଲେ ଡିଆଇସି ଜଗତସିଂହପୁର, ଏହାକୁ ପରିଚାଳନା କରୁଛନ୍ତି। ବଡ଼ ଦୁଃଖର କଥା, ଏଠି 3 ବର୍ଷ ହେବ ତାଲିମ ଶିଳ୍ପ କେନ୍ଦ୍ରଟି ବନ୍ଦ ହେଇଛି। ଦୀର୍ଘ 3 ବର୍ଷ ହେବ, 1919 ମସିହା ଠାରୁ, 2019 ମସିହା ଠାରୁ ଏ ଶିଳ୍ପ ତାଲିମ କେନ୍ଦ୍ର ବନ୍ଦ ହେଇଛି। ଏ ବାବଦରେ ବିଗତରେ ଆମେ, ଆପଣ ଜାଣିଥିବେ, ଜିଲ୍ଲାପାଳ ମହୋଦୟ, ତାଙ୍କୁ ବି ଆମେ ଦରଖାସ୍ତ କରିଥିଲୁ, କିନ୍ତୁ ଡିଆଇସି ଏ ଦରଖାସ୍ତକୁ ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତାପରେ ଗୋଟେ ଆରଟିଆଇ ମଧ୍ୟ ମାଗିଲୁ। ସେ ଆରଟିଆଇକି ଆମକୁ ସେ ମାନେ ପ୍ରତ୍ୟାଖ୍ୟାନ କଲେ, କହିଲେ ତୁମ ସିଗ୍ନେଚର ଭୁଲ ଅଛି, ତୁମେ ଦସ୍ତଖତ କରିନ। ସେ ଅପିଲଟାକୁ ଆମକୁ ଖାରଜ କଲେ। ତାପରେ ଆମେ ଭୁବନେଶ୍ୱର ଯେତେବେଳେ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ଦେଲୁ କଟକଙ୍କୁ, ତାପରେ ଗତକାଲି ସେ ମୋ ସହିତ କଥା ହେଲେ। ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ପାଇଁ ଏ ଶିଳ୍ପକେନ୍ଦ୍ର ବନ୍ଦ ଅଛି? ଏ ଶିଳ୍ପକେନ୍ଦ୍ର ଏତେ ଟଙ୍କାର, ଏଇ 5 ଏକର ପରିଧି ଭିତରେ ଯେଉଁ ଶିଳ୍ପକେନ୍ଦ୍ର ହେଇଛି, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ଆପଣମାନେ ଦେଖିଥିବେ, ଭିତରେ କୋଟି କୋଟି ଟଙ୍କାର ମେସିନ୍ ଏବଂ ଏବେ ବି କଞ୍ଚାମାଲ ଅଛି, ଏବେ ବି ତୈରି ଜିନିଷ ଅଛି, ଅତି ଆକର୍ଷଣୀୟ ଜିନିଷ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସୁନ୍ଦର ସୁନ୍ଦର ଜିନିଷ ଏଠି ବୁଣା ହେଇଛି। କାହା ଦ୍ୱାରା? ଏଇ ଓଡ଼ିଆ ପିଲାମାନଙ୍କ ଦ୍ୱାରା। ତାଙ୍କର ଭାଗ୍ୟ ଭବିଷ୍ୟତ କରିବା ପାଇଁ ସରକାର ଏହାକୁ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଏହାକୁ ଡିଆଇସି ଏଭଳି ବର୍ତ୍ତମାନ ଅବସ୍ଥାରେ ଡିଆଇସି ଅଛନ୍ତି, 3 ବର୍ଷ ହେଲା ଏ ଅନୁଦାନର ପଇସା ଯାଉଛି କୁଆଡ଼େ? ଏଠି ଯେଉଁ 40 ଜଣ ପିଲା ବର୍ତ୍ତମାନ ବର୍ଷକୁ ଉନ୍ନୀତ ହେବା କଥା, 40 ଜଣ ପିଲା ତାଲିମ ନେବା କଥା, ତାଙ୍କର ଯେଉଁ ପଇସା, ସେ ପଇସା ବି ଏଠି ଖାଉଛି କିଏ? ଆପଣ ଦେଖୁଛନ୍ତି, ଗୋଟେ ଭୂତ କୋଠି ହେଇଛି।
ଗୋଟେ ଛୋଟ ଘଞ୍ଚ ଅରଣ୍ୟ ଭଳି ଦେଖାଯାଉଛି। ଆପଣ କେବେ ଭାବିପାରିବେନି ଯେ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ତାଲିମ ଶିଳ୍ପ କେନ୍ଦ୍ର ବୋଲି। କ'ଣ ପାଇଁ ଡିଆଇସି ଆକୁ ବେଖାତିର କରୁଛନ୍ତି?
କ'ଣ ଡିମାଣ୍ଡ ଆପଣଙ୍କର ରହୁଛି?
ଆମର ଡିମାଣ୍ଡ ଦେଖନ୍ତୁ ଆଜ୍ଞା, ଏହି ବାବଦରେ କଟକ ଇଣ୍ଡଷ୍ଟ୍ରିଜ୍ 1921, 24/12/21 ମସିହାରେ ଚିଠି ଦେଇଥିଲେ ଯେ ଇମିଡ଼ିଏଟଲି ଚଳାଇବା ପାଇଁ। କିନ୍ତୁ ଡିଆଇସି ମହୋଦୟ ଜଣେ ଅଣ ଓଡ଼ିଆ ହେଇଥିବାରୁ ସେ ଏହାକୁ ତାଙ୍କର ରକ୍ତ ଏହା ପାଇଁ ତରଳୁନି। ସେ ଜାଣିପାରୁନାହାନ୍ତି ଓଡ଼ିଆଙ୍କର ଏ ଓଡ଼ିଆ ଜାତି, ଏ ଓଡ଼ିଆ ପୁଅ କେତେ ସ୍ୱାଭିମାନ ଏବଂ କେତେ ସ୍ୱାବଲମ୍ବୀ ହେବା ଦରକାର। ତାଙ୍କ ମନ ଭିତରେ ରକ୍ତ ଯଦି ଥାନ୍ତା, ସେ ଚିଠିକି ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକାରୀ କରିଥାନ୍ତେ। କିନ୍ତୁ 21 ମସିହା ଠାରୁ ଆଜି ସୁଦ୍ଧା ଡିଆଇସି କୌଣସି ଇଏ ଷ୍ଟେପ୍ ନେଲେନି ଏହାକୁ ଚଲାଇବା ପାଇଁ, କି କୌଣସି ପ୍ରତିକାର କଲେନି, କି କାହାକୁ ଆଲୋଚନା ମଧ୍ୟ କଲେ ନାହିଁ, କି କୌଣସି ମନ୍ତ୍ରୀଙ୍କର ଦୃଷ୍ଟିଗୋଚର କଲେ ନାହିଁ। ତେଣୁ ଆମେ ଆପଣମାନଙ୍କ ମଧ୍ୟରେ ଏହାକୁ ଆଜି ସରକାରଙ୍କୁ ତଥା ଏଠିକାର ଜିଲ୍ଲା ପ୍ରଶାସନକୁ ତଥା ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ଯଦି ଏ ସମସ୍ୟା ଏଇ ଡିସେମ୍ବର ମଧ୍ୟରେ ୟାକୁ ଯଦି ଚାଲୁ ନ କରାଯିବ, ଏଇ ତାଲିମ ଶିଳ୍ପ କେନ୍ଦ୍ର ଆଗରେ ଆମରଣ ଅନଶନ ଜାରି ରହିବ ଯେ ପର୍ଯ୍ୟନ୍ତ ଶିଳ୍ପ ଚାଲୁ ରହିଯାଏ। କାରଣ ଇଏ ହେଉଛି ଆମ ଅଞ୍ଚଳର ପ୍ରତିଭା, ଆମ ଜିଲ୍ଲାର ଗର୍ବ, ଆମ ଜିଲ୍ଲା।
ଚିତ୍ତରଞ୍ଜନ ସ୍ୱାଇଁ, ସ୍ଥାନୀୟ ଅଧିବାସୀ, ମଲ୍ଲିକାପୁର ଗ୍ରାମର ଅଧିବାସୀ। ମୁଁ ଦୀର୍ଘ ଦିନ ହେଲା ଏଠି ଅନୁଭବ କରୁଛି, ଇଏ ଦୀର୍ଘ 50 ବର୍ଷର ଅନୁଷ୍ଠାନ ସେମିତି ଯେଉଁ ଭାବରେ ଚାଲୁଥିଲା, ଏ 3-4 ବର୍ଷ ହେବ ସେ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଅଧିକାରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଆମର ସ୍ଥାନୀୟ ଗ୍ରାମବାସୀ ବହୁବାର ଅନୁରୋଧ କଲେଣି।
କାହାକୁ ସବୁ ଅଭିଯୋଗ କରିଛନ୍ତି, କାହା କତିରେ?
ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ବିଭାଗୀୟ ଡିଆଇସି ମ୍ୟାନେଜରଙ୍କୁ ମଧ୍ୟ ଅନୁରୋଧ କରିଛୁ।
ପ୍ରତିଶ୍ରୁତି କ'ଣ ମିଳିଛି?
ପ୍ରତିଶ୍ରୁତି ଯେ ଖୁବ୍ ଶୀଘ୍ର ୟାକୁ ପୁନରୁଦ୍ଧାର କରାଯିବ ବୋଲି। କିନ୍ତୁ ଦୀର୍ଘ 2021 ଠାରୁ ଏପର୍ଯ୍ୟନ୍ତ ବର୍ଷ ସରିବାକୁ ହେଲାଣି, ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଦାବି କରୁଛୁ।
ଅଭିଯୋଗ ପାଇଁ ଅନୁଧ୍ୟାନ କରିଛନ୍ତି କି ଅଧିକାରୀମାନେ?
ହଁ, ଦୁଇଥର ଯାଇଛୁ, କିନ୍ତୁ
ନା, ଆପଣମାନେ ଅଭିଯୋଗ କରିଛନ୍ତି, ଅଧିକାରୀ କି ଅନୁଧ୍ୟାନ କରିଛନ୍ତି କ୍ଷେତ୍ର?
ଅନୁଧ୍ୟାନ କରିବାଟା ଆମେ ଲକ୍ଷ୍ୟ କରିନୁ। ଯଦି ସେମାନେ ଆସିକରି ମଝିରେ ତାକୁ ଦେଖି ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଆକୁ ଯେଭଳି ଦୀର୍ଘ 50 ବର୍ଷର ଅନୁଷ୍ଠାନ ପୁନରୁଦ୍ଧାର କରିବାକୁ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେମିତି ଏଇ ବର୍ଷ ଭିତରେ ପୁନର୍ବାର ଆଡ଼ମିସନ୍ ହେବ, ପୁନର୍ବାର ଯେମିତି ଉଜ୍ଜୀବିତ ହେବ ଏ ଅନୁଷ୍ଠାନ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ।
ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ନାଁଟା କ'ଣ?
ମୋ ନାଁ ହୃଦୟାନନ୍ଦ ସ୍ୱାଇଁ। ମୁଁ ଟେକ୍ନିକାଲ ପୋଷ୍ଟରେ ଚାକିରି କରିଛି।
କେତେ ବର୍ଷ ହେଲା ଚାକିରି କଲେଣି?
ମୁଁ ଏଠି ବର୍ଷେ ହେଲା ଚାକିରି କରିଛି। ମୁଁ ରହିଲା ଦିନରୁ ଦେଖୁଛି ତ ଏଠି ଚାଲୁନି। ଆଉ ଏ ସମ୍ପର୍କରେ ମୁଁ ବି ଉପରିସ୍ଥ ଅଧିକାରୀ ଆମର ଯେଉଁ ଜିଏମ୍ ଡିଆଇସିକି ଜଣେଇ ନେଇଛି। ସେଥିପାଇଁ ଲେଟର୍ ଲେଖି, ରିକ୍ୱେଷ୍ଟ ଲେଟର୍ ଲେଖି ଜଣେଇ ନେଇଛି। ଆଉ ତଥାପି ଦୁଇଥର ତିନିଥର ଲେଖିଛି।
କେତେ ଥର ରିକ୍ୱେଷ୍ଟ ଲେଟର୍ ଦେଲେଣି? କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ନାଇଁ, ସାର୍ଙ୍କ କନସିଡରରେ ଅଛି ସେଇଟା।
ଏବେ ଭୂତକୋଠି ପାଲଟିଛି, ଏ ବାବଦରେ କ'ଣ କହିବେ? ସାପ, ଅନ୍ୟାନ୍ୟ ଜୀବଜନ୍ତୁ ଏଠି ଆଶ୍ରୟ ନେଇଛନ୍ତି।
ସିକ୍ୟୁରିଟି ରହିଲା ଭିତରେ ତାକୁ ବି ଥରେ ଥର ସାପ ଗୋଟେ ଥର କାମୁଡ଼ିଥିଲା ସିକ୍ୟୁରିଟି, ସେ ବିଷୟରେ କହୁଥିଲା। ଆଉ ତା ଘର ଫର ଭାଙ୍ଗିଗଲେ ଥରେ ତାପରେ ପଡ଼ିଥିଲା, ସେ ବିଷୟରେ କହୁଥିଲା।
ଯେଉଁ କଣ୍ଟିଜେନ୍ସି ବର୍ଷକୁ ଆସୁଛି, ସେ କେଉଁ ବାବଦରେ ଖର୍ଚ୍ଚ ହେଉଛି?
ସେଟା ଜିଏମ୍ ଡିଆଇସି କହିପାରିବେ ସେ ବିଷୟରେ, ଜେନେରାଲ ମୁଁ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।